Hi friends, good morning, welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମର୍ଣ୍ଣିଂରୁ ଗାଧେଇ ପାଧେଇ ସାରିକି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଖାଇ ବି ସାରିଲିଣି ମୁଁ, ମାଛ ଭଜା ଆଉ ପଖାଳ ଖାଇସାରିଲିଣି। ତ ଆପଣମାନଙ୍କୁ ଦେଖାଉଛି ଆଜି ଘରେ ସବୁ କ'ଣ କ'ଣ ହେଉଛି। ଆଜି ହେଉଛି ମାଛ, ଚିକେନ୍, ପନିର ଆଉ ଭଜା, ଢେର ସାରା ଆଇଟମ୍ ହେଉଛି। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ଦେଖିବା ବାହାରେ କ'ଣ କରୁଛନ୍ତି, ମସଲା ମସଲି ଛଡ଼ଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ୟାର ଟମାଟର କଟା ଡିପାର୍ଟମେଣ୍ଟ, ଏତିକି ମାଛ ପାଇଁ କଟା ହେଉଛି, ଏଠି ଆଉ ରହିଛି ଚିକେନ୍ ପାଇଁ। ୟାର ମସଲା ଛଡ଼ା, ରସୁଣ ଛଡ଼ା ଡିପାର୍ଟମେଣ୍ଟ। ନଖଟା ଅଛି, ସେଇଥିପାଇଁ ଦେଇଛନ୍ତି ତାକୁ ରସୁଣ ଛଡ଼େଇବାକୁ। ଆଉ ସମସ୍ତେ ଏଇଠି ରସୁଣ ଛଡ଼ଉଛନ୍ତି, ମସଲା ଛଡ଼ଉଛନ୍ତି। ଏଠି ମାଉସୀ ପିଆଜ କାଟୁଛି। ଖୁସି, ତୁ କ'ଣ କରୁଛୁ? ଆଁ?
ଛଡ଼ଉଛି ପିଆଜ। ବାସୁଆନି ଖାଇଲ?
ବାସୁଆନି ଘରେ। ଏଠି ଆମର ମାଛ ଭଜା ଚାଲିଛି, ଆପଣମାନେ ଦେଖନ୍ତୁ। ମାଇଁ ମାଛ ଭାଜୁଛନ୍ତି। ଏଠି ବସିକି ସମସ୍ତେ ଗପ ମାରୁଛନ୍ତି। ଆଉ ଦେଖନ୍ତୁ ମାଛ ଭଜା। ଅଳ୍ପ ମାଛ ଆସିଛି, ମାନେ ଅଳ୍ପ ଲୋକ ମାଛ ଖାଇବେ। ଚିକେନ୍ ଖାଇ ଚିକେନ୍ ହେଇଛି। କାକୁଡ଼ି, ଟମାଟୋ, ଏଇଟା କାକୁଡ଼ି, ଏଇଟା ପାମ୍ପଡ଼ ରହିଛି। ଏଠି ଦେଖାଉଛି ଆପଣମାନଙ୍କୁ। ଟମାଟୋ କଟା ସରିଲା ପରେ ୟାକୁ ଆଳୁ କଟା ଡିପାର୍ଟମେଣ୍ଟ ଦିଆହେଇଛି। କୁଆଡ଼େ ଯାଉଛନ୍ତି? ରୋଷେଇ ସେପଟେ ହବ କି?
ପିଆଜ କଟା ହବ କି? ଆଣିମି।
ତା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେ।
ଗ୍ରାଇଣ୍ଡିଙ୍ଗ ହବ।
କ'ଣ ହବ?
ଗ୍ରାଇଣ୍ଡିଙ୍ଗ।
କୁଆଡ଼େ ଚାଲିଛନ୍ତି? ମାମୁନି ପିଆଜ ନେଇକି ଚାଲିଛି, କୁନୁରୁ ନେଇକି ଚାଲିଛି ଆଳୁ।
ଏବେ ଦେବେ ଦେବେ, ଗୁତେ ଗୁତେ ଦେବେ ଗୁତେ। ହଁ, ଛିଡ଼େଇ ଦଉନୁ, ମୁଁ ଠିଆ ହେଇଛି।
ମତେ ଦେ, ମୁଁ ଛିଡ଼େଇ ଦଉଛି, ଦେ ମତେ ଦେ। ତିନିଟା ଦେମି ତତେ।
ଗୋଟେ ଦବୁ।
ଏଇ ନିଅ, ତାକୁ ଗୋଟେ ଦେଇଦେବା ର। ଏଇ ଦେଖ, ତାକୁ ଗୋଟେ ଦେଇଛି, ମୁଁ ଗୋଟେ ନଉଛି। ହୁଁ, ହବୁ ନେଇଯା। କୁନୁ ନାନୀ ଦେବୁ ବେ, କୁନୁ ନାନୀ ଯା, କୁନୁ ନାନୀ ଦେଇଆ ଦିଟା। ଇଏ ହଉଛନ୍ତି ଚିକେନ ରୋଷେଇଆ। କଡ଼ାଟି ବସିଛି, ତାର ଗୋଟିଏ ପାର୍ଶ୍ୱ ନାହିଁ। ମାଇଁ ଗାଣ୍ଡରିଂ କରୁଛନ୍ତି।
ଆଉଁସ ପିଠା ଗୁଡ଼ିକା ଦିଅ। ଆମେ ଚାଲୁଛୁ, ଆମେ ଚାଲୁଛୁ, ଚାଲୁଛୁ।
କୁଆଡ଼େ ଚାଲିଛୁ?
ଆମେ ଚାଲୁଛୁ, ଆଉ ଆମେ ଚାଲୁଛୁ, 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 ପୁଣି ଚାଲୁଛୁ। ଏଇ ଦେଖ ଦେଖ, ଆମେ ଏବେ ଚାଲୁଛୁ, ପୁଣି ଚାଲିଲୁ, ଏବେ।
ଚାଲି ଚାଲିକି କୁଆଡ଼େ ନେଇ
ଜାନିର ସାପ ଅଛି।
ମା।
ଇଏ ଚାଲିଛି, କୁଆଡ଼େ ଜାଣିନାହିଁ କୁଆଡ଼େ ଆଇଛି। ଆଇଛି କୁଆଡ଼େ ଜାଣିଛି, କିନ୍ତୁ ଜିନିଷ କୋଉଠି ହେଇଛି ସେ ଜାଣିନାହିଁ।
ପୁଦିନା ପତ୍ର ନେଇକି ଯାଇଛୁ ନା? ସେଇଠି ଅଛି, ସେଇଠି ଅଛି।
ସିଏ ଜାଣିନି।
କାଇଁ?
ସେ ଏପର୍ଯ୍ୟନ୍ତ ଜାଣିନି। ମୁଁ ଆପଣଙ୍କୁ ଦେଖାଉଛି, ଆମେ ପୁଦିନା ପତ୍ର ନେଇତେ ଆଇଥିଲୁ, ଇଏ କିନ୍ତୁ ଜାଣିନାହିଁ ପୁଦିନା ପତ୍ର କୋଉଠି ହେଇଛି।
ତିନିଟା ଆମ୍ବ ଗଛ, ଗୋଟେ ପଣସ ଗଛ ଲଗାଇ ଦେଖିକି। ବି କେୟାରଫୁଲ, ଆଗତୁରା କହିଦଉଛି, ଅନେକ ପଛର ସେଠି କଣ କାମ କରୁଛୁ? ଆଇଛୁ କାମ କର। ହଁ, ଜୁହାର ତାକୁ।
ଲାରିଲା ଜୀବନ ମୋର ନର୍କ କରିଦେଲେ ମାନେ ମତେ ଖଟଉଛନ୍ତି ଏଠି।
ଚିକେନ ଖାଇବୁ ଯେ?
ମୋ ମାମୁଁ ଜାଣିଲେ ବହୁତ ମନ ଦୁଃଖ କରିବ।
ଭିଡ଼ିଓର ମାମୁଁ ଦେଖିନି। ଏତେ ବଡ଼ ଅପରାଜିତା ଫୁଲ ହେଇଛି, ଏତିକି ଏତିକି ବଡ଼, ବଢ଼ିଆ ଦେଖାଯାଉଛି। ବାସୁନି ତ, ମେଞ୍ଚେ ହେଇଛି ଦେଖନ୍ତୁ। ଏଇ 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 ରେ, ଏଇ ଦେଖନ୍ତୁ।
ଏଇ ଆଉ ନେବି ନା?
ହଁ, ଏତିକି ଆଉ ଟିକେ ନେଇଆ, 5-6 କିଲୋ ଚିକେନ। ଆମେ ଆଜି ଚିକେନ ହେଇଛି, ସେଇଥିପାଇଁ ମୁଁ ଦୁଇଟା ଦୁଇ ପଟ। ଆହା, ଖସି ପଡ଼ିଲା। ମାଙ୍କଡ଼ ଆଇଛନ୍ତି ଲା ନାନୀ, ଉପରକୁ ନା। ଆଇକି ଡାକିଦେବା, ଚାଲ ବସିବ ବାଡ଼ିର। ଦେଖନ୍ତୁ। ବର୍ତ୍ତମାନ ପୁଦିନା ପତ୍ର ତୋଳିକି ନେଇ ଆସିଛନ୍ତି, ଆଉ ତାଙ୍କ ବି କାନରେ ଗୋଟେ ଦେଇଦେବା। ଚାଲ, ବର୍ତ୍ତମାନ ଚିକେନ ଧୁଆ ଚାଲିଛି। ମାଇଁଙ୍କୁ ଦିଆହେଇଛି, ଗାଣ୍ଡରିଂ କରିସାରିକି ଆସୁଛନ୍ତି ଚିକେନ ଧୋଇତେ।
ଏଟା ଗ୍ରାଇଣ୍ଡରିଂ, ମମି, ଗ୍ରାଇଣ୍ଡରିଂ।
ଇଏ ପୁଦିନା ଧୋଉଛି, ମାଇଁ ଚିକେନ ଧୋଉଛନ୍ତି।
ଏଠି ଧୁଆ ଧୁଇ କାର୍ଯ୍ୟକ୍ରମ, ଟ୍ୟୁବୱେଲ୍ ପାଖରେ ମାନେ ଧୁଆ ଧୁଇ କାର୍ଯ୍ୟକ୍ରମ ତ ଆଉ ନା କ'ଣ? ଚାଲନ୍ତୁ ଯିବା, ମାଇଁ ଚିକେନ ଧୋଇକି ନେଇକି ଆସନ୍ତୁ। ଆମେ ଯାଇଥିଲୁ ପୁଦିନା ପତ୍ର ଆଣିତେ।
ଏମାନେ ଯାଇଥିଲେ ପୁଦିନା ପତ୍ର ଆଣିବା ପାଇଁ। ଦେଖିଲେ, ପୁଦିନା ପତ୍ର ନେଇକି ଆସିଲେ, ହେଲେ ଜାମାଟା ତାଙ୍କର ବିଳ ହେଇଯାଇଛି। ନୂଆ ଜାମାଟେ କିଣିକି ରଙ୍ଗି ରଖିଥିଲେ, ତାଙ୍କ ଜାମାଟି ଫୁଟ ଫୁଟ ହେଇକି ବିଳ ହେଇଯାଇଛି।
ଚୁଲି ଜୋର ଜଳୁଛି, ଦେଖିକି ଲାଗିଯିବ, ଲାଗିଯିବ। ମାଲା।
ଯା ତମେ ସବୁ ପଳ। ଚିକେନ କଷିଲା ଯଦି ଦବ।
ସେଇଥିପାଇଁ ତେଲ ହଉଥିଲା, ସିଏ ଯେମିତି କହୁନି ନା ଭଲ। ତ ବର୍ତ୍ତମାନ ଇଏ ଦି ଜଣ ବହୁତ ଖୁସିରେ କୁଢ଼ରେ ବସା ବସି ହେଇଛନ୍ତି, ବସିଛନ୍ତି ହେଲା।
ସବୁ ନେଇ ଆଇଲା।
ଦହି ଦେଇ ପଳେଇ ଆଇଲା ସବୁ ବାସ୍।
ଆମେ ଦି ଜଣ ଜାଳା କୋଉ ମାନେ କହୁଛ?
କୋଉମାନେ ଇଏ ଦି ଜଣ ଜାଆଁଳା ଦେଖାଉଛନ୍ତି, କୋଉମାନେ କହୁଛ?
ଦେଖାଉଛନ୍ତି ମାନେ ନୁହେଁ କି?
ତମେ ଏତେ ଆଜି ଖୁସି କାହିଁ? କଣ ହଉଛି କି?
ଚିକେନ ହଉଛି।
କଣ ହଉଛି?
ମାଂସ ହଉଛି।
କଣ ହଉଛି? ଦି ଜଣ ସାଙ୍ଗ କୁହ।
ମାଂସ।
ପାଉଁଶ।
କୁକୁଡ଼ା ମାଂସ ହଉଛି।
ମାଉଁସ କହୁନୁ, ମାଉଁସ।
ନା, ମାଉଁସ।
ବାବା ଏଇଠି ଅଛନ୍ତି।
ମାମୁଁ ତ ଅଛନ୍ତି।
ତୁ ପଖାଳ ଖାଇବୁ ନା କଣ? ପଖାଳ ଭଜା।
ଏପା।
ଯା ଖାଇଦେବୁ ଯା, ମୁଁ ଖାଇସାରିଛି। ଦହି କଢା ହେଲା, ମାଉଁସର ଗୁଳା ହବ।
ଦହିଟା ମାଂସ ପକେଇବା ପାଇଁ।
ଲା ଖୁସି ଖୁସି, ଆଜି କଣ ହଉଛି?
ଆଜି ହଉଛି।
କଣ ହଉଛି ଲୋ?
ଆଜି ହଉଛି ମାଂସ ହଉଛି।
ଆଉ କି ମାଂସ? ନା କି ମାଂସ?
ଛେଳି ନା କୁକୁଡ଼ା? ଛେଳି ନା କୁକୁଡ଼ା?
କୁକୁଡ଼ା।
ଚାରି ଗୁଡ଼ିଆ ନା ଆଠ ଗୁଡ଼ିଆ?
ଚାରି ଗୁଡ଼ିଆ।
ଆମର ପାଞ୍ଚ ଗୁଡ଼ିଆ ବାଲା ହେଇଛି।
ମାନ୍ୟବର, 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 ଆମର ଆଜି ମାଂସ ହଉଛି, ମାଂସ ହଉଛି, ମାଂସ ହଉଛି। ତମେ କେତେ ଖୁସି ଅଛ, ଖୁସି ଅଛ, ଖୁସି ଅଛ?
ହ୍ୟାଲୋ, ଏଇଟା ବତା ହେଇଗଲା ମୋର।
ତମେ କେତେ ଖୁସି ଅଛ, ଖୁସି ଅଛ, ଖୁସି ଅଛ, କୁହ କୁହ ବା ମାନ୍ୟବର, ତମେ ବି କୁହ। ଟିଙ୍ଗାଣ୍ଡେ ମିଛ କଥା କହୁଛି।
ଏଇଗୁଡ଼ା ତ ନେଲୁ ମୋ ବେକକୁ ଲାଗୁଦେଇନି।
କୁହ କୁହ, କେତେ ଖୁସି ଅଛ?
ଦେଖନ୍ତୁ, ସେଠି ଆମର କାଠ ବାଲା ଆସିଗଲେଣି। କାଠ କେତେ କିଏ ଲଗେଇଥିଲା ଲୋ?
ହଁ, ଦେଖ।
ମୁଁ ଜାଣିନି।
ସବୁ ଜାଣିଛୁ, ପକ୍କା ଅଛି।
କହ।
ବିଛୁଆତି ଡାଳ ଚୁପ୍ କିଣି ଆଣେ, ୟାକୁ ଆଉ କୋଉଥର ମୁଁ ବଳରେ ପାରିବିନି।
ପାରିବୁନି ତୁ ତ କଥା ତ ଯୋଉଭଳିଆ କହିବୁ।
ଦେଖନ୍ତୁ, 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 ମୁଁ ସାନଇ ସାଙ୍ଗରେ ଲାଗିତେ ଲାଗିତେ ସେମାନେ ଚିକେନର ହଳଦୀ ପକେଇଦେଲେ। ଚିକେନର ହଳଦୀ ପକେଇଲେ, କଣ କଣ ପକେଇଲେ କହୁନୁ ହାଇ।
ହଳଦୀ ପଡ଼ିଲା ପ୍ରଥମେ, ଚିକେନକୁ ଧୁଆଗଲା ଟ୍ୟୁବୱେଲ ପାଖରେ ତିନି ଚାରି ବାଲ୍ଟି ପାଣିରେ। ତାପରେ ଚିକେନକୁ କଢ଼ାରେ ପୁରା, ନା ସରି, ମାଡ଼ିଆରେ ପୁରା ଏଟାକୁ ଆସିଲା।
ହେଇଲୋ, ତେଲରେ ପକେଇଦେଲେ। ତାପରେ କିଛି ହଳଦୀ ପଇଲା, ତାପରେ ସୋରିଷ ତେଲ ଢଳା ହେଲା, ତାପରେ
ତାପରେ ମିଟ୍ ମସଲା ପଡ଼ିଲା।
ମିଟ୍ ମସଲା ଗୋଟେ ପକେଇଦେଲେ।
ଗରମ ମସଲା ନାହିଁ କିରେ?
ଇଏ କାଶ୍ମୀର ଚିଲିଟିକୁ ଛିଡେଇ ପାରୁନାହାନ୍ତି।
ଏତେ ଟାଇଟ୍ ହେଇଯାଇଛି।
ମସଲା ପକେଇଦେଲେ, ଏଇଥିରୁ କିଛି ମସଲା ନେଇ ସେଥିରେ ପକେଇଦେଲେ ଏବଂ ଦହିଟି ପକେଇଦେଲେ। ପକେଇ ଦେଇକି ବର୍ତ୍ତମାନ ଗୋଳେଇବେ। କାଶ୍ମୀର ଚିଲିଟି ଖୋଲି ଦେଇଛନ୍ତି ଫାଇନାଲି, ତ ପକେଇଦେଲେ। ବର୍ତ୍ତମାନ ରେଣ୍ଡମ ଗୋଳାଗୁଳି କରିବେ।
ଗୋଳେଇ ଗୋଳେଇ ଫେର ରଙ୍ଗ ବାହାରିବ।
ଗୋଳା ଗୋଳା, ଦେଖିବା ତମର କେତେ ବଳ ଅଛି। ହଁ, ଚାଲୁ। ଦେଇଛନ୍ତି ଗୋଟେ ଭଲ ମଣିଷଟିକୁ ଗୋଳେଇବା ପାଇଁ, ଦେଖିଲା ବେଳକୁ ତାଙ୍କର ବଳ ପାଉନି।
ଏଇ ଯୋଉ ଇଏ ପୁଦିନା।
ପୁଦିନା ଟିକେ ପକେଇଦେଲେ। ପୁଦିନା ପକେଇବାକୁ ମନେ ଥିଲାନି, ପୁଦିନା ଟିକେ ପକେଇଦେଲେ।
ଧନିଆ ପତ୍ର ନାହିଁ।
ଇଏ ବି ଚିକେନ, ଇଏ ବି ଚିକେନ
ହେଇଥିଲା ଧନ, କାଦ କାହିଁ ହେଇଥିଲା?
ଇଏ ବି ଚିକେନ ଖାଇବେ ବୋଲି ତାକୁ ବି ପରିଶ୍ରମ କର। ବର୍ତ୍ତମାନ କଡ଼ାରେ ତେଲ ପଡ଼ି ସାରିଛି, ତାକୁ ଗରମ ହବା ପାଇଁ ଛାଡ଼ିଦବା ନା କଣ କହୁଛ?
ପଚାରିବୁ।
ସିଏ ଭଜା ବସେଇଛି ସେଠି, ଆପଣମାନଙ୍କୁ ନେଇଯାଉଛି, ଦେଖେଇବ, ନେଇଯା। ଭଜା ବସେଇଛୁ?
କି ଭଜା ଲୋ? ଫୁଲ ଭଜା। କି ଭଜା?
ଦାଦିମା ଗୁଣ୍ଡ କରେ ଜାଳ କାମିଜି ଜଳ।
ଗୁଣ୍ଡ ପକେଇ ଦେଇଛି, ଜାଳ ଦରକାର, ମୁଁ ଜିମି ଜାଳ ଆଣିତେ।
ସେଟା ଯାଉଛି, ଜାଳ ପକେଇକି କଣ କରିବି?
ସେଟା ପକେଇଛି, ସେଟା ଜାଳ ହେଇଯାଉଛି।
ଏଠି ମୁଁ କଣ କରିବି?
ଜାଳ ଜଳିବ।
ଭାତ ରାନ୍ଧି ସାରିଲୁଣି ନା? ଚୁଲିଟା ଟିକେ ଦେଖା, ତା ଚୁଲିଟା ଦେଖା।
ଚୁଲି।
କଳା ଲାଗିଲା ହାତରେ, କଳା ଲାଗିଲା ପାଗିଲା।
1, 2।
ତେଲ ତାତିଲା ପରେ ଚିନି କିଛି ପକେଇବେ। ଚିନି।
ନର୍ମାଲ ଦେଖାଉଛି।
ତା ଚଷମାଟି ଆଣି ଇଏ ପିନ୍ଧିକି ଷ୍ଟାଇଲ ମାରୁଛନ୍ତି।
ନା, ଷ୍ଟାଇଲ ମୁଁ ଦେଖୁଥିଲି ଏଇଟା କେତେ ପାୱାର ଅଛି।
ତେଜପତ୍ର ଏବଂ କିଛି ଗୋଟା ମସଲା ପକେଇବାକୁ ରଖିଛନ୍ତି।
ଜଣେ ଲୋକ ଭାଗ କରିଦିଅ ସେତିକି, ମାନେ ତେଲ ପିଇବା।
ଗରମ ମସଲା ପରେ ପଡ଼ିବ, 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 କ'ଣ ପଡ଼ିବ? ଇଏ ସବୁ ଶିଖୁଛ।
ମେନ୍ ରୋଷେଇ କରୁଛନ୍ତି ସେ ମେନ୍।
ଇଏ ସବୁ ରୋଷେଇ ଚଲେଇଛନ୍ତି। ଆମର ଏଠି ଗୋଟେ ରୋଷେଇ ଚାଲିଛି, ଇଏ ଏଠି ତାଙ୍କ ରୋଷେଇ ଚାଲିଛି।
ଗୋଟେ ତପ ତାଟିଆର।
ଅପରାଜିତା ନାନୀ ଆମର ପକେଇ ଦେଇଛନ୍ତି।
ଅପରାଜିତା, ସେ ଅପରାଜିତା।
ପକେଇ ଦେଇଛନ୍ତି ପିଆଜ। ବର୍ତ୍ତମାନ ଆସିଯାଇଛି ଆମର ବ୍ଲୁଟୁଥ ଆସିଯାଇଛି। ହଁ, ହେଇଯାଅ, ଜୋର ଜୋର ନାଚ। ଲା, ଖୁସି ନାଚିବ। ବର୍ତ୍ତମାନ ମସଲା ପକେଇ ଦେଇଛନ୍ତି, ମାଉସୀ ପକେଇ ସାରିଛନ୍ତି। ବର୍ତ୍ତମାନ ମସଲା ପକାଇ ସାରିଛି। କଣ କହୁଛୁ? ଏଇଠି ଆମର ଏଠି ଗୋଟେ ଗ୍ୟାଙ୍ଗ ଚାଲିଛି, ଏଠି ଗୋଟେ ମଜାମସ୍ତି ଚାଲିଛି, ଗୀତ ବାଜୁଥିଲା।
ଆଇଲା ନା।
तेरे दिल से ना कभी खेलूंगा, सारी रात अपनी मैं तुझे दे दूंगा। मेरी जान, तूने मुझको पागल है किया, मेरा लगता ना जिया तेरे बगैर। तू मान मेरी जान, मैं जाने ना दूंगा, मैं तुझको अपनी बाहों से छुपा के रखूंगा। तू मान मेरी जान, मैं जाने ना दूंगा, मैं तुझको अपनी आंखों से। କଲରଟା ଆପଣ ଦେଖୁଛନ୍ତି, ଖରାଟା ପଡ଼ିଛି, ହେଇଥିପାଇଁ ଡବ୍ଲୁ ଦେଖାଯାଉଛି। ବିଚାରୀ ଆଜି କିଛି ଖାଇପାରିବନି, ପନିର ହେଇଛି ତା ପାଇଁ। ବର୍ତ୍ତମାନ ମସଲାଟା ରେଡି ହେଇସାରିଛି, ବର୍ତ୍ତମାନ ଚିକେନ ଢଳା ହବ।
ରାଇତା କରିବା ଦଉ।
ଚିକେନ ପଡ଼ିଗଲା, ଚିକେନ କଷା ରେଡି। ସବୁ ଆଣିଦେଇଛି, କଟିଟା ହବା ବାକି। କଷିବେ, କଷିବେ ତାକୁ ନିଶା। ଚାଲନ୍ତୁ ଆମେ ଯିବା କଦଳୀ ପତ୍ର କାଟିକି ଆଣିବା। ଏଇଠି କଷୁଥାନ୍ତୁ ଏଇଠି, ଆମେ ଚାଲନ୍ତୁ ଯିବା। ଇଏ ବର୍ତ୍ତମାନ ସବୁ କାଟିବା ପାଇଁ ରେଡି ହେଇଛନ୍ତି। କାକୁଡ଼ି ଆଉ ଧଣିଆ ପତ୍ର, ସାଲାଡ଼ ହବ, ସେଥିପାଇଁ କଟାକଟି। କଦଳୀ ବଗିଚା ମୁଁ ଆପଣମାନଙ୍କୁ ଦେଖେଇଥିଲିନି, ଏଇଟା ମାମୁଁ ଘର କଦଳୀ ବଗିଚା, ବାଡ଼ି ବାଡ଼ି ବଗିଚା। କଦଳୀ ପତ୍ର କାଟିବା ପାଇଁ ହେଇ! ଦେଖିକି ଗୋଟେ ପତ୍ର କାଟିବ, ସମସ୍ତଙ୍କୁ ହେଇଯିବ।
ମୁଣ୍ଡି ଧରୁନୁ।
ସମସ୍ତଙ୍କୁ।
ମୁଣ୍ଡିଟା ଏଇଟା ଧରୁନୁ, ନଧର ନଧର କେଟେ ବଇଛି।
ହଁ, ଆଉ ଗୋଟେ କାଟ।
ଫାଟିଯିବ।
ଫାଇନାଲି ଆମର ଏଇ ପତ୍ରଟି ସିଲେକ୍ଟ ହେଇଛି, ଗୋଟିଏ କାଟି ସାରିଛୁ, ଆଉ ଗୋଟେ ବାପୁନୁ ଚଢ଼ିକି ତାର।
Take it, take it.
କାଟିଦେଲେ ଏଇଟା ହେଇଯିବ, ଆମ ସମସ୍ତଙ୍କୁ ହେଇଯିବ।
ଆହୁରି ବି ଦରକାର ନା।
ହଁ।
ଆଉ ସୁଲ ପତ୍ର ଅଛି।
ଆଉ ସୁଲା ପତ୍ର ଅଛି।
ସୁଲ ପତ୍ର ଅଛି।
ଚିକେନରୁ ପାଣି ବାହାରୁଛି, ବର୍ତ୍ତମାନ ଚିକେନ କଷା ଚାଲିଛି। ଏଠି ଏମାନଙ୍କର ଏତିକି ବାଟ ଗଲାଣି ରାଇତା ବନେଇବା ପାଇଁ।
ଏବେ।
ମାଇଁ ଏଠି ପାମ୍ପଡ଼ ଛାଣୁଛନ୍ତି, ଛାଣି ନାହାନ୍ତି, ଛାଣିବେ ଆଉ ପିସ୍ ପିସ୍ କରିଦେଉଛନ୍ତି, ଗ୍ୟାସରେ ସେ କରିଦେବେ। ଆଉ ଏଇଟା ପନିର, ଏଠି ଆମ୍ବୁଲ ଖଟା, ବାଇଗଣ ଫାଳି ଭଜା, ଏଠି ଭଜା, ୟା ତଳେ ଡାଲି ଅଛି। ଏଠି କ'ଣ ଅଛି ଦେଖିବା। ଏଠି ମାଛ, ଏଠି ମାଛ ଅଛି। ଚିକେନ କଷା ରେଡି, ଏବେ ଦିଆହବ ୱାଟର।
ଦେଖାହବ।
ବାସ୍, ଏବେ ପୁରା ରେଡି। ରାଇତା ରେଡି, ଚିକେନ ରେଡି, ଭାତ ବି, ଭାତ କୁଆଡ଼େ ଗଲା ଭାଇ? ଭାତ ବି ରେଡି, ଏଠି କଦଳୀ ପତ୍ର ବି ରେଡି। ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବୁ ଖାଇବା।
ରାଇତା ବଢ଼ା ଚାଲିଛି, ବାପା ଏଣେ ଖିଆ ବି ଚାଲିଛି।
ଅସୁବିଧା ହବ ନା?
ଆଜ୍ଞା।
ଟିକେ ସାଇଡ୍ ଛାଡ଼ି।
ତୁ ନଈ ଖା। ଭୋକିଲା ପିଲା ଗୁଡ଼ାକ ସବୁ ଆମେ ଖାଇଗନୁ। ଭୋକିଲା ଥିଲୁ ତ ଖାଇଯାଉଛୁ, ଖାଇଯାଉଛୁ। ଦେଖନ୍ତୁ ଆମେ କେମିତି ଖାଉଛୁ, ପୁରା କାଙ୍ଗାଳି ଟାଇପ୍ର ଖାଉଛୁ। ହାଇ ଫ୍ରେଣ୍ଡସ୍, ଆମର ଏଇଠି ଗୋଟେ କ'ଣ ଚାଲିଛି ଏଠି, ଗ୍ଲାସ୍ ଫ୍ଲାସ୍ ଦେଖୁଛନ୍ତି ଆପଣ, ଚାଲିଛି।
ନିପଟା ଅଣା ହବ, ନିପଟା ଅଣା ହବ ଖାଲି।
ଖାଲି।
ଥଣ୍ଡାଟା ହେଇଛି, ଯାଇଛି ଗୋଟେ ଛୁଆଟେ ଆଣିବା ପାଇଁ ଖାଲି ଯୋଉ କାଚର ଗୋଟେ ବଡ ଏଡି ବଡ।
ଗ୍ଲାସଟା ଦେଖ, ଗ୍ଲାସଟା ଦେଖ।
ମୁଁ ଦେଖୁଛି ମୁଁ।
ଗ୍ଲାସଟା ଦେଖ।
ଆରେ ଆରେ, ଆପଣ ଜାଣିନାହାନ୍ତି, ମୁଁ ଦେଖୁଛି, ରହିଥାନ୍ତୁ। ଆପଣଙ୍କୁ ସେ ଫଟୋଟା ଖାଲି କୋଉ ଜିନିଷ ଆସେ ଖାଲି ସେଟା ଦେଖୁଛି।
ଆପଣ ଆସି ଜାଣିନାହାନ୍ତି ତୁ ମାନେ ମାମୁଁ ଯେତେବେଳେ ଦେଖିବେ ନା ଭିଡ଼ିଓଟା, ସେତେବେଳେ ତ ତଣ୍ଟା ଚିପିଏ।
ଚାଲିଛି ନା?
କେହି ହଁ, କେହି ଜାଣିନାହାନ୍ତି ମା। ତାଡ଼ି ଦିଆ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଆମେ ଚିକେନ ଖାଇଦେଇକି ଆସିକି ଲୁଚେଇକି ଗୋଟେ ସ୍ପ୍ରାଇଟ୍ ଥିଲା, ବ୍ରତରକୁ ଆସିଥିଲା, ସେଇଟା ପିଉଛୁ।
ଆରେ ମୋଟା ନେଇ ଆସିବି ମଜା ନିଶା ନିଶା।
ଖାଲି ବରଫ।
ମୋର ଏଇଟା ମୋର ତାର।
ନାନୀ, ନାନୀ।
ଇସ୍, ଲେମ୍ବୁ ଟିକେ, ଲେମ୍ବୁ ଟିକେ ଚାଲ, ଟିଙ୍ଗା ଦୋଷ ବା।
ହଁ, ତାପରେ ବୁଝଉଛି, ଆରେ ବାପା, ତୁ ଛୁଆଟା, ତୁ କିଛି କହନା, ଟିକେ ରୁହ, ପିଇଦି।
ନିଶାଟା ଟିକେ ହେଇଯାଉ ଅଧିକା ମୁଣ୍ଡ।
ତଣ୍ଟି ପାରେ ନାଇଁ, ନିଶା ହେଇଗଲାଣି।
ହାର୍ଟଟା ପାଣି ମିଶାଇନି।
ବାପା, ଟିକେ ପାଣି ମିଶା ଛାଡ଼ି ଆଣିଲନି କାହାକୁ।
ତମମାନଙ୍କର ମୁଁ ମିଶେଇକି ଦେଇଛି, ଛୁଆ ଗୁଡାକ ନା, ମୁଁ ପୁରା
ପିଓର ହାଡ଼ଟା ପିଉଛି।
ଚଗୁଲା, ମୁଁ ଦେଖି ଦେଖି ଏଇଟା ପକ୍କା ଆରାମି ହେଇଛି।
ଚଗୁଲା, ମୁଁ ମତେ କ୍ଷମା କରିଦବ।
ୟାକୁ ନିଶା ହେଇଗଲା।
ମାମୁଁ ଖରାପ ଭାବିବନି, ମାମୁଁ ଘରକୁ ଆସୁଛି କି ପିଉଛି ବୋଲି ଖରାପ ଭାବିବନି।
ଆପଣମାନେ ଭାବୁଥିବେ ମୋତେ ନିଶା ହେଇଯାଇଛି, କିନ୍ତୁ ମୋତେ ନିଶା ହେଇନି। ନିଶା ମୋତେ ହୁଏନି କେବେ। ମୁଁ ଏବେ ପିଇଦେବି, ମିଲିୟନ ଉଡ଼ିଯିବ।
ଏଇ ପଳେଇଲା ଉଡ଼ି ଧର ବାପା।
3 ମିଲିୟନ ଉଡ଼ିଗଲା ବେ, ପଳେଇଆ।
6-7 ମିଲିୟନ ଏମିତି କଥା କହିଦେବି ମିଳିବ ବା। ସେଥିପାଇଁ ମାନେ ମୋତେ ବ୍ଲଗରେ ଆଣୁନାହାନ୍ତି, କାରଣ ମୁଁ କଥା କହିବି ମିଲିୟନ ଉପରେ କଥାବାର୍ତ୍ତା।
ଜବର ଟିଙ୍ଗା।
ଆକ୍ଚୁଆଲି ଏଇଟା ମୁଁ ରିଅଲ ନୁହେଁ, ଏଇଟା ପିଇଲା ପରେ ବାହାରେ। ବୋତଲଟା ତ
ସେବେ ତ ବୋତଲରେ ଅଛି ବାକାଡ଼ି ଲେମନ।
ବାକାଡ଼ି ଲେମନଟା ବି ଦେଖିବାକୁ।
ସବୁ ଦେଖନ୍ତୁ, କବାଟ ଦିଆହେଇଛି, ଚାଲିଛି ଏଠି ଗୋଟେ ଆଖଡ଼ା। ଏଇଟା ଗୋଟେ ଗଞ୍ଜୁରଟେ। ଫ୍ରେଣ୍ଡସ୍, ଆମେମାନେ ଖାଇ ପିଇ ସାରିକି, ପିଆ ପିଇ ସାରିକି, ସବୁ ଆପଣ ଯେମିତି ଦେଖିଲେ କ'ଣ ମାନେ କ'ଣ କରିସାରିକି ବାହାରିଲୁ। ବେଳବେଳି ହେଇଗଲା ଯେମିତି, ବାହାରିଲୁ ଏବେ କୁଆଡ଼େ?
ପଳାଶପୁର ମଠ ବୁଲି।
ପଳାଶପୁର ମଠ, ଆମର ସବୁ ମାମୁଁ ଘର ଗାଁ ସବୁ ଭ୍ରମଣ କରିବୁ। ଆଉ ତ ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, ସ୍କିପ୍ କରିବେନି ଜମା ବି ଭିଡ଼ିଓ, ଦେଖି ଚାଲନ୍ତୁ ସେମିତି। ଭାଇ, ତମେ ସ୍କୁଲକୁ ଯାଉନ ହେଲା? ସ୍କୁଲକୁ ଯାଉନା? ହେଁ, ଯାଉନ, ବୁଲି ଆସିଛ ତମ ସ୍କୁଲ। ତମେ ଯେତେବେଳେ ଥିଲ କେତେ ଉନ୍ନତି ହେଇଯାଇଛି।
ଦେଖନ୍ତୁ, ମାଆଙ୍କ ସ୍କୁଲରେ କେତେ ସୁନ୍ଦର ସୁନ୍ଦର ସବୁ
କଥା ଲେଖା ହେଇଛି। ଆପଣମାନେ ଏହାର ସଦୁପଯୋଗ କରନ୍ତୁ। ଏଇଟା ହେଉଛି ସ୍କୁଲ ପାଖର ଡାକ୍ତରଖାନା, ଠିକ ନା? ଇଏ ବି ମୋ ମାର ସ୍କୁଲ, ୟାର ବି ସ୍କୁଲ। ଆମ ଗ୍ୟାଲେରୀରେ ଆମ ବାପୁଲର ତାରି ସ୍କୁଲ, ଇଏ ଦି ଜଣଙ୍କର ସ୍କୁଲ। ହଁ, ଆମ ମାମୁଁ ଘର ସ୍କୁଲ। ଆଉ ମନ୍ଦିର ବି ଅଛି, ଦେଖ, ଜଗନ୍ନାଥ ମନ୍ଦିର। ଏଇଟା ତାଙ୍କ ଡାକ୍ତରଖାନା।
ଭାସ୍କର ଲବଣ ଆମେ ଛୁଆ ହେଇଥିଲୁ, ପେଟ କାଟିଲା, ଏ ମିଛଟାରୁ କହି ମୁଁ ସେଇଟା କବିରାଜ ପେଟ କାଟୁଛି, ଔଷଧ ଦିଅ। ସେଠିକି ଆସି ଖଣ୍ଡେ ଭାସ୍କର ଲବଣ ଗୋଟେ କାଗଜ ଆଣିଦେଲେ, ଆମେ ତାକୁ ଆଣିକି
ମଠ, ଜଗନ୍ନାଥଙ୍କ ମନ୍ଦିର, ସ୍କୁଲ ପଛପଟେ ଜଗନ୍ନାଥ ମନ୍ଦିର, ମଠ ମଠ ମଠ। ଦେଖନ୍ତୁ କେତିକି ବଉଳ କୋଳି ହେଇଛି, ସବୁ ଘେରିଗଲେଣି, ସବୁ ଘେରିଗଲେଣି। କଣ ହେଇଗଲା ୟାଙ୍କର? ଅଗି ପକେଇବୁଲ, ଏତେ ଯୋଉ ଟାଣିକି ଧରିଛି। ଗୋଟେ ପାଇଛି, ଗୋଟେ ପାଇଛି। ଚୋରି ହେଇଗଲା ବଉଳ କୋଳି, ବଉଳ କୋଳି ଚୋରି ହେଇଗଲା, ବଉଳ କୋଳି। ଭାଇ ଆସ ଭାଇ, ମେଞ୍ଚେ ବରକୋଳି ହେଇଛି। ଏତେ କଣ ହେଇଯିବେ? ମିଠା ଲାଗୁଛି ନା ଦେଖ, ଖଟା ଲାଗୁଛି, ଖଟା ଲାଗୁଛି ବୋଲି ଛାଡ଼ି ଦେଇଛନ୍ତି କି? ଖାଇନାହାନ୍ତି ରାସ୍ତା ପାଖରେ କଣ ଖାଇନାହାନ୍ତି? ତ ଫ୍ରେଣ୍ଡସ୍, ଆମେ ନା ଏଡେ ଏଡେ ବଡ଼ ବରକୋଳି ଦେଖୁଛନ୍ତି ନା, ଆହୁରି ବାପୁଲି ନେଇକି ଆଉଛି, ବଢିଆ ମିଠା ଲାଗୁଛି।
ମିଠା।
ଓ ଗାଇଜ୍, ଆମେ ଫାଇନାଲି ପହଞ୍ଚି ଗଲୁ ଆମ ବାଡ଼ିରେ। ଚାଲନ୍ତୁ ଯିବା ବାଡ଼ି ଭିତରକୁ। ଗୋଟେ ଟ୍ୟୁବୱେଲ୍ ଅଛି, ବାଇଗଣ ହେଇଛି।
ଆରାମଣି ଚଣ୍ଡୀ ୟୁଟ୍ୟୁବର।
ଆଉ ପୋଇ ଗଛ ହେଇଛି, ପୋଟଳ ଗଛ ଲାଗିଛି, କୁନ୍ଦୁଡ଼ି ଗଛ ହେଇଛି। ଆମ ଘରେ ଲୋ, ଏଇଠି ଅଜା ରହିବେ ନା କଣ? ଅଜା, ଅଜା ଏଇଠି ରହୁଛି ନା କଣ? ମାମା ଆଗେ କଣ କରୁଛନ୍ତି? କେତେ ଟଙ୍କା ନେଇଛନ୍ତି ଇଏ? ଉଁ ହୁଁ। ପାୱାର ଟିଲର ଦେଖନ୍ତୁ, ଏଇଟା ମାମୁଁ ଘର ପାୱାର ଟିଲର। ଦେଖନ୍ତୁ, ଏଇଠି ଆମେ ଆସିଥିଲୁ ଥରେ, ଏଇଟା ପିନ୍ଧିକି ଫଟୋ ଉଠେଇଥିଲୁ। ଏ କେତେ ସୁନ୍ଦର ହେଇ ଦେଖିବେ, ଦେଖି
ତାର ବଛା ହବ ନା।
ଡାକୁଛନ୍ତି ବଛା ହବ ନା।
ଏ ମୁଁ ଆଣିଛି ଲୋକ ବସ୍ତାରୁ, ନେଇଯା ନେଇଯା ନେଇଯା, ଖାଇତା ପିଇତେ ଦବୁ, ତୋର ବୁଝିବୁ, ନେଇଯା।
ମଜୁରୀ ଆଉ ଦେଇତେ ପଡିବ।
ହଁ, 8 ଦିନ ହେଲା ଯା ତ ମଧ୍ୟ କଲେନି କାମ ଦାମ କିଛି ନାହିଁ, ଖାଲି ଖାଉଛ, ନେଇଯା। ଏ କାହିଁ ପକଉଛୁ?
ପୁରା ମୂଲିଆ ଭଳିଆ ଦେଖାଯାଉଛ।
ପାଣି ମୁନ୍ଦେ ଆଣ ହେସ୍।
ମାମୁଁ ଦେଖା, ମୋ ମୁହଁଟା ଦେଢିଆ ଦେଖାଯାଉଛି।
ଝାଳ ବୋହିକି କଳା ପଡିଗଲା ମୁହଁଟା ଅଛି ନା। ଆଣ ପାଣି ମୁନ୍ଦେ ଆଣ। ଏଟା ପାଣି ଏଟା ପାଣି ଦେଇପାଇଲୁନି, ଛି ଛି ଛି।
ସାଙ୍ଗ।
ଛି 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 ଛି।
ଏ ସାଙ୍ଗ।
ହଁ, ଚାଲୁ ହେଇଗଲା।
ସାଙ୍ଗ।
ହେଠି ତୁ ଦେଖ, ଗାଡି ଚାଲିଲା ଦେଖ।
Power tiller.
ଆଣିକି ପହଞ୍ଚେଇ ପାଇଲାନି। ଏଟା କର୍ମ କୁଡ଼ିଟା, କର୍ମ କୁଡ଼ି ନା, ଗୋଟେ ପାଣି ଗୋଟେ ଆଣି ଦେଇ ପାଇଲାନି।
ସେ ପିଇ ସାରିଲା ପରେ ସିନା ଆଣିଦେବି ତାଙ୍କୁ। Dance, break dance.
ତୁ ରହ, ମୁଁ ଯା।
ହିରୋର।
ତା ହାତ ସବୁ କଣ ହେଇଛି?
ଗୁଟୁ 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 ଗୁଟୁ।
ଏଇଟା ହଉଛି ମୋ ମାମୁଁ ଘର କଣ?
Power tiller.
ମୁଁ କହିଥାନ୍ତି ଟ୍ରାକ୍ଟର। ସାଙ୍ଗମାନେ, ଆମେ ଚାଲିଛୁ ବିଲ ଭିତରେ। ବିଲ ଭିତରେ ଚାଲିଲୁ ଧାନ ଚାଷ ପାଖକୁ, ଏଇଥିରେ ଗୋଟେ ଫଟୋ ଉଠେଇବାକୁ। ତ ଆମେ ମାନେ ଚାଲିଲୁ, ଦେଖି ଆସନ୍ତୁ, ଧାନ ଚାଷଟା ବହୁତ ସୁନ୍ଦର ଦେଖାଯାଉଛି।
ଧାନ ଚାଷ।
ଆଉ ଏଟା ଧାନ ଚାଷ ନିଏ ତ ପାଗଳ ଦେଖିବେ। ଗଳି।
ରକ୍ଷା କରିପାରିଲାନି।
ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ଧାନ ଚାଷ ପାଖରେ, କିନ୍ତୁ ବାଡ଼ ଘେରି ଦେଇଛନ୍ତି, ଜାଲ ଘେରି ଦେଇଛନ୍ତି। କୋଉଠି ଫଟୋ ଉଠେଇ ଯିବା ପାଇଁ? ଆମେ ଫଟୋ ଉଠେଇବା ପରିବାର ପିଲା ଛୁଆ ଏତିକି ଆଇଛୁ। ଆମେ ଗୋଟେ ଫଟୋ ଉଠେଇ, ଆଉ ଫଟୋ ଉଠେଇ ଥମ୍ବନେଲ୍ ରଖିବୁ, ଆପଣମାନେ ଦେଖିବେ। ହଁ, ରହୁଛି। ଆମମାନଙ୍କ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କଣ କରିବେ?
ଅନସବସ୍କ୍ରାଇବ କରିଦେବେ।
କମେଣ୍ଟ ବି କରିବାକୁ ଭୁଲିବେନି।
Thank you.
Comment କିନ୍ତୁ କରିବେ।
Thank you, thank you.
କଲେ ଆମେ ଆପଣମାନଙ୍କ ନାଁ ନେଇ ପଢିବୁ, ଭଲ କଲେ।